ଆଜିର ଅନଲାଇନ୍ କ୍ଲାସ୍କୁ ପିଲାମାନେ ତୁମକୁ ସୁସ୍ୱାଗତ ଓ ଅଭିନନ୍ଦନ। ଆଜିର ଶିକ୍ଷାଦାନର ବିଷୟ ହେଉଛି ପ୍ରଥମ ଶ୍ରେଣୀ ଗଣିତ ଧାରଗଣିତ। କେମିତି ଆମେ ଧାରଗଣିତ ଆଗରୁ ବି ଏମିତି ବହୁତ ଥର ତୁମକୁ ଧାରଗଣିତ କରାଯାଇଛି। ଆଜି ଗୋଟେ ଧାରଗଣିତ ଦେଖ ପିଲାମାନେ। ଜଗଦୀଶର ବାପାଙ୍କ ବୟସ ହେଉଛି 63 ବର୍ଷ ଓ ତାର ବୟସ ହେଉଛି 18 ବର୍ଷ। ହେଲେ ଦୁହିଁଙ୍କର ମୋଟ ବୟସ କେତେ? ତୁମର ବୟସ ହେଉଛି 6 ବର୍ଷ, ତୁମ ବାପାଙ୍କର ବୟସ ହେଉଛି 40 ବର୍ଷ। ତାହେଲେ ତୁମର ଯଦି 40 ବର୍ଷ ଆଉ 6 ବର୍ଷ ମିଶିଲେ କେତେ ବର୍ଷ? 40 କି ଆମେ ମନରେ ରଖିଦେବା, ଆଉ 6, 40 6 46 ବର୍ଷ ମୋଟ ବୟସ। ଏଠି ସେମିତି ଅଛି, ତାର ବୟସ ହେଉଛି 18 ବର୍ଷ, ତା ବାପାଙ୍କର ବୟସ ହେଉଛି 63 ବର୍ଷ। ତାହେଲେ ଦୁହିଁଙ୍କର ବୟସ ମିଶି କେତେ? ତାହେଲେ ପ୍ରଥମେ ଆମେ ଦେଖିବା ଜଗଦୀଶର ବୟସ। ଜଗଦୀଶର ବୟସ ହେଉଛି କେତେ? କେତେ ବର୍ଷ ଜଗଦୀଶର ବୟସ? ଜଗଦୀଶର ବୟସ ହେଉଛି 18 ବର୍ଷ। ଜଗଦୀଶ ବାପାଙ୍କର ବୟସ କେତେ ବର୍ଷ? ତା ବାପାଙ୍କର ବୟସ ହେଉଛି 63 ବର୍ଷ। ତାହେଲେ ଦୁହିଁଙ୍କର ମୋଟ ବୟସ 18 ଆଉ 63। ଜଗଦୀଶର ବୟସ ହେଉଛି 18 ବର୍ଷ, ବାପାଙ୍କର ବୟସ ହେଉଛି 63 ବର୍ଷ। ଆମେ କେମିତି ଯୋଗ କରିବା? 18 ଯୋଗ 63। ଦଶକରେ କେଉଁ କେଉଁ ସଂଖ୍ୟା ଅଛି? 8 ଆଉ ଏକକ ଘରେ କେଉଁ କେଉଁ ସଂଖ୍ୟା ଅଛି? 8 ଆଉ 3। 8 3 କେତେ ହେଉଛି? ପ୍ରଥମେ ଏକକ ଘର ସଂଖ୍ୟାକୁ ଆମେ ଯୋଗ କରିବା, ତାପରେ ଦଶକ ଘର ସଂଖ୍ୟାକୁ ଯିବା। 8 3 ହେଲା 11। ଏକଟା ଆମେ ଏକ ଦଶ ଯେହେତୁ ଏପଟକୁ ପଳେଇଛି, ଆମେ ଏଟାକୁ ମନରେ ରଖିବା, ଏମିତି ଲେଖିବା ନାହିଁ। ମୁଁ ତୁମକୁ ବୁଝିବା ପାଇଁ ଲେଖିଦେଇଛି। 11, ଦଶକ ଘରକୁ 1 ଗଲା, ତାପରେ ଏଠି କେତେ ଅଛି? 6 1 7, 7ରେ ଏଇ ଯୋଉ ଏକଟି ଏପଟେ ଯୋଗ କରାଯିବ। ହେଲା, ଏଇଭଳି ଆମେ ଯୋଗ କରିବା। 8 3 11, ଏକ ଦଶ ପଟକୁ 1 ପଳେଇଗଲା, ତାପରେ 1 1 6, 6 1 7, 7 1 8। ତାହେଲେ ଉଭୟଙ୍କ ବୟସ ମିଶି ଦୁହିଁଙ୍କର ବୟସ କେତେ ହେଲା? 81 ବର୍ଷ। ଦୁହିଁଙ୍କର ମୋଟ ବୟସ ହେଉଛି 81 ବର୍ଷ। ହେଲା, ଜଗଦୀଶର ବୟସ ହେଉଛି 18 ବର୍ଷ, ତା ବାପାଙ୍କର ବୟସ ହେଲା 63 ବର୍ଷ। ଦୁହିଁଙ୍କର ମୋଟ ବୟସ 18 ଯୋଗ 63 ସମାନ ହେଉଛି କେତେ? 81 ବର୍ଷ। ତାହେଲେ ଦୁହିଁଙ୍କର ମୋଟ ବୟସ ହେଉଛି 81 ବର୍ଷ। ସେଇଭଳି ଆମେ ଆଉ ଗୋଟେ କରିବା। ଗୋଟିଏ ଜ୍ୟାମିତି ବାକ୍ସର ଜ୍ୟାମିତି ବାକ୍ସ ହେଲା କେତେ ଟଙ୍କା? ଗୋଟେ ଜ୍ୟାମିତି ବାକ୍ସର ଦାମ ହେଉଛି 61 ଟଙ୍କା। ଗୋଟେ ପେନସିଲ ବାକ୍ସର ଦାମ କେତେ? 29 ଟଙ୍କା। ତାହେଲେ ଦୁଇଟି ଯାକ, ଏଇ ଦୁଇଟି ଯାକର ମୋଟ ଦାମ କେତେ ଟଙ୍କା? ଜ୍ୟାମିତି ବାକ୍ସ ହେଲା 61 ଟଙ୍କା, ପେନସିଲ ବାକ୍ସ ହେଉଛି 29 ଟଙ୍କା। ଏକ ଆମେ ଯୋଗ କରିବା, 9 1 10, 1 ଦଶ ଘରକୁ ପଳେଇ ଆସିଲା, 2 6 8 1 9। ତାହେଲେ ଏ ଦୁଇଟା କେତେ ଟଙ୍କା ହେଲା? 90 ଟଙ୍କା ହେଲା। ଅତଏବ ଦୁଇଟି ଯାକର ମୋଟ ଦାମ ହେଉଛି 90 ଟଙ୍କା। ଜ୍ୟାମିତି ବାକ୍ସ ହେଲା 61 ଟଙ୍କା, ପେନସିଲ ବାକ୍ସ ହେଲା 29 ଟଙ୍କା। ତାହେଲେ ଅତଏବ ଦୁଇଟି ଯାକର ମୋଟ ଦାମ ହେଲା 90 ଟଙ୍କା। କେତେ ଟଙ୍କା ହେଲା? ହଉ ପିଲାମାନେ, ଆମେ ଏଇଭଳି ଗଣିତକୁ ବାରମ୍ବାର ଘରେ ଅଭ୍ୟାସ କରିବା। ଧନ୍ୟବାଦ ପିଲାମାନେ।